Hey guys, welcome to my new vlog. ତ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ସୁନୀଲ। ତ ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଦେଖିପାରୁଥିବେ, ମୁଁ ଆସିଥିଲି ଦୋକାନ। ତ ଯିବା ଏବେ ରୁମ୍କୁ ଯିବା। ରୁମ୍ ଯିବା ଟାଇମ୍ ହେଇଗଲାଣି। ରୁମ୍ ଗଲେ ବହୁତ କାମ ଅଛି ହେଲା। ରୁମ୍ କାମ ମାନେ ଗଲେ ଭାତ ତ ରାନ୍ଧି ଦେଇକି ଆସିଛି ବାସ୍, ତାପରେ ଡାଲି ବି ସିଝେଇ ଦେଇଛି, ତା ସାଙ୍ଗରେ ପୁଣି ଡାଲି ତରକାରୀ ରାନ୍ଧିବାକୁ ପଡ଼ିବ। ଆଉ ପୁଣି ତାପରେ ଅଣ୍ଡା ଗୋଟେ ରାନ୍ଧିଦେବା, ତାପରେ ଖାଇଦେବା। ଖାଇଦେଇକି ତାପରେ ପୁଣି ଡ୍ୟୁଟି ଆସିବାକୁ ପଡ଼ିବ। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା। ତ ଚାଲନ୍ତୁ ଏବେ ଯିବା। ତ ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ ନଜର କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ପୁରା ଖରା କରୁଛି ତ ସେଥିପାଇଁ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଠିକ୍ ଅଛି, ତ ଏଇଠୁ କେତେ 10 ମିନିଟ୍ ଲାଗିବ ବୋଧେ ଯିବା ପାଇଁ। ଚାଲନ୍ତୁ ଆଗକୁ ଯାହା ସବୁ ହେବ ଆପଣ ସବୁ ସେୟାର କରିବା ହେଲା, କେମିତି କ'ଣ ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା ହେଲା। ଦେଖ ସବୁ ଖରାରେ କେନ୍ ଗେମ୍, ମାନେ ସେଠି ଗେମ୍, ଖାଲି ଗେମ୍ ଖେଳିବା ଅଭ୍ୟାସ ହେଇଗଲାଣି। ତ ଖାଲି ଖାଲି ଗେମ୍ ଗେମ୍ ଖେଳୁଛି, କ୍ରିକେଟ୍ ଖେଳୁଛନ୍ତି ଦେଖି ଖରାରେ ଖେଳ। ଆମେ ବି ଏମିତି ଖେଳୁଥିଲୁ, ଏବେ ତ ଆଉ ଖେଳିବାର ଚାନ୍ସ ହିଁ ପାଉନୁ। ତ ଚାଲ, ଦେଖ ଝିଅ ଖାଲି କ୍ରିକେଟ୍ ଖେଳୁଛନ୍ତି। ଏଇ ହାତରେ ମାରିଦେଇଛି। ପୁରା କି ଭୟାନକ ଦେଖିପାରୁଛ କେର, ମାନେ ଦେଖିପାରୁଛ ଖରାରେ ଏତେ ଜୋରେ ଖରା କରୁଛି ଯେ ମୁଁ ପୁରା କଳା ପଡ଼ିଗଲାଣି ଖରାରେ, ପୁରା ମୋତେ ଚିହ୍ନି ପାରିବେନି ଆଉ। ସେପଟେ ବି ରୋଡ଼ ଅଛି, କିନ୍ତୁ ମୁଁ ସର୍ଟକଟ୍ ମାରିକି ପଳେଇ ଆସିଲି। ମାନେ ଜଲ୍ଦି ଯିବାର ଅଛି ତ ସାଇକେଲ ଯେହେତୁ ଆଣିନାହିଁ, ତ ଆମକୁ ଜଲ୍ଦି ଯିବାର ଅଛି। ଚାଲି ଚାଲି ଯାଉଛି ନା, ବହୁତ ଅସୁବିଧା ହେଉଛି। ଚାଲନ୍ତୁ, ଆହୁରି ବହୁତ ବାଟ ଅଛି, ବାଟ କିଛି ହେଇନି। ଏତେ ଜୋରରେ ଖରା କରୁଛି ଯେ ମୁଁ ନିଜେ ନିଜକୁ ବି ଚିହ୍ନି ପାରୁନାହିଁ, ବୁଝିପାରୁଥିବ। ଆରେ ପୁରା ମାନେ ବହୁତ କଳା ପଡ଼ିଗଲେଣି। ତ ଖରାରେ ଯିବା ଆସିବା କରି କରି ପୁରା ମାନେ ପୁରା କଳା, ମାନେ ଭୟାନକ କଳା ପଡ଼ିଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ଆଗକୁ ଗଲେ ଦେଖା ହବ। ଏଠି ଖାଲି ପୁଲିସ ଦେଖାଯାଉଛି, ପୁଲିସ କେତେ ଆସୁଛନ୍ତି। ମାନେ ଗୋଟେ MLA ଘର ନା କ'ଣ ଏମିତି ଅଛି ସପୋଜ୍, ମୁଁ ତ ଜାଣିନାହିଁ। ସେଥିପାଇଁ ସବୁଦିନ ଦେଖ ପୁଲିସ ଛିଡ଼ା ହେଉଛନ୍ତି ଆସିକି ଏଠି। ତ ମୁଁ ସବୁଦିନ ଭାବେ ଏଠି କ'ଣ କିଏ କ'ଣ ରହୁଛନ୍ତି। ତ ଦେଖିପାରୁଛ ଫ୍ରେଣ୍ଡସ୍, ମୁଁ ଆସିକି ଆମ ରୁମ୍ ପାଖରେ ପହଞ୍ଚିଗଲିଣି। ତ ଆମ ରୁମ୍ ଆଉ କେତେ ମୋ ପାଖରୁ 10 ପାଦ ଅଛି। ଦେଖିପାରୁଥିବ, ଏଇଟା ହେଉଛି ଆମ ରୁମ୍। ମା ପଡ଼ି ଯାଇଥିଲି ରେ ଭାଇ, ବାଜିଗଲା ଗୋଡ଼ଟା ପୁରା। ଚାଲ, ପାଖରେ ଆସିକି ପହଞ୍ଚିଗଲି। ଏବେ ରୁମ୍ ଭିତରକୁ ଯିବା। ରୁମ୍ ଖୋଲିଦେବା। କେତେଟା ପାହାଚ ଖାଲି ଚଢ଼ିବି ଦେଖିବେ ଖାଲି। ଚାଲ ଯିବା। ଚାଲ ଫ୍ରେଣ୍ଡସ୍, ଆମେ ରୁମ୍କୁ ଯିବା ଏବେ। ରୁମ୍ର ଫ୍ୟାନ୍ ଅନ୍ କରିବା। ଫ୍ୟାନ୍ ଘୁରିଲା। ତ ଏଠି ଲାଇଟ୍ଟା ତ ଅନ୍ କରିଦିଏ। ଅନ୍ ହେଇଗଲାଣି। ରୋଷେଇ କରିବା ପାଇଁ ଦେଖିପାରିବେ ଆମ ରୁମ୍ଟା କେର ଅଳିଆ ହେଇକି ପଡ଼ିଛି ପୁରା। କାଲି ସଫା କରିଥିଲି କାଲି। ମୋତେ ବୋତଲ କେତେ ପଡ଼ିଛି ଏଠି ଦେଖ, ଖାଲି ବୋତଲ, ଖାଲି ବୋତଲମୟ ଆମ ରୁମ୍, ବୋତଲମୟ। ତ ବେଶୀ ତିଆରି କରିବେନି। ଦେଖ ସବୁ ରାତିରେ ଏବେ ଭିଡ଼ିଓ କରିବି ବୋଲି ଲାଇଟ୍ ସେଟଅପ୍ ସବୁ କରିଛି ଦେଖ। ତ ଲାଇଟ୍ ଗୋଟେ ଲଗେଇ ଦେଇଛି, ଆଉ ଲାଇଟ୍ ଲଗେଇବା ପାଇଁ ବାକି ଅଛି ଆହୁରି। ତ ଫାଇନାଲି ଆସିକି ତ ରୁମ୍ରେ ପହଞ୍ଚିଗଲେ। ତ ଆଉ ବେଶୀ ଡେରି କରିବାନି। ଏବେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ତାପରେ ରୋଷେଇ କରିବା। ତ ଆଉ ଗୋଟେ କଥା ହେଲା କି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ତା ସହିତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ ଛୋଟ ପ୍ୟାର ସା।
ତ ଭିଡ଼ିଓଟିକୁ ନା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାମସ୍ତି ହେବ। ତ ଚାଲନ୍ତୁ ଆଗକୁ ଦେଖିବା, ଠିକ୍ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଚାଲନ୍ତୁ ଏବେ ଟିକେ ଶୋଇପଡ଼ିବା। ରୋଷେଇ କିଛି ହେଇନାହିଁ, ରୋଷେଇ କରିବାକୁ ପଡ଼ିବ ନା, ଶୋଇଲେ ତ ହେବନି। ତ ଚାଲନ୍ତୁ ଏବେ ରୋଷେଇ କରିଦେବା, କରିସାରିଲା ପରେ ଖାଇ ପିଇକି ଶୋଇପଡ଼ିବା, ଠିକ୍ ଅଛି। ଗଲାବେଳକୁ ଭାତ କରିଦେଇକି ପଳେଇଥିଲି ମୁଁ ଆଉ ଗୋଟେ ସାଙ୍ଗଟେ ଖାଇବା ହେଲା। ତ ସିଏ ଡ୍ୟୁଟିରୁ ଆସିନି ଏତେବେଳେ ପର୍ଯ୍ୟନ୍ତ। ମୁଢ଼ି ମିକ୍ସଚର୍ ସବୁ ଅଛି, ସବୁ ରଖିଦେବ ଗୋଟେ ଜାଗାରେ ହେଲା। ରଖିଦେବା, ଅଣ୍ଡାଟାକୁ ନେଇ ଆସିବା। ଅଣ୍ଡାଟାକୁ ଆମର ଏଇଠି ରଖିଦେବା, ଠିକ୍ ଅଛି। ତ ଇଏ ଆମ୍ବ ଦେଇଛନ୍ତି ଅଙ୍କଲ, ଆଣିଥିଲେ ଆମ୍ବ ନେଇକି ଆସିଥିଲେ। ତ ଆମ ପାଖରେ ସବୁ ଜିନିଷ ଅଛି, ଟମାଟୋ ଅଛି, ଆଉ କ'ଣ ଅଦା ରସୁଣ ଆଉ ଲଙ୍କା, ଅଣ୍ଡା ଫଣ୍ଡା ସବୁ ଅଛି, କିନ୍ତୁ ମେନ୍ ଜିନିଷ ହିଁ ନାହିଁ। ସେଇଟା ଜାଣିଛ କ'ଣ? ସେଇଟା ହେଉଛି ପିଆଜ। ପିଆଜଟା ହିଁ ନାହିଁ। ତେଲ ବି ଅଛି, କିନ୍ତୁ ପିଆଜ ଦେଖିଲା ବେଳକୁ ମାନେ ଯେତେବେଳେ ପିଆଜ ଦରକାର ହେଲା, ତ ପିଆଜ ବାହାର କଲା ବେଳକୁ ପିଆଜ ହିଁ ନାହିଁ। କ'ଣ କରିବ ଦେଖିବା, ଚାଲ ବିନା ପିଆଜରେ ରୋଷେଇ କରିବା, ଠିକ୍ ଅଛି। ତ ମୋତେ ଲାଗୁଛି ଯେ ଆମର ଡାଲମା ତ ଟେଷ୍ଟ ହେବନି, କ'ଣ ପାଇଁ ତ ପିଆଜ ନାହିଁ ନା। ଚାଲ ଦେଖିବା, ଯାହାହେଲେ ଖାଇବାକୁ ପଡ଼ିବ। ତ ମାତ୍ର ଆମେ 2 ଜଣ ହେଲା, ମୁଁ ଆଉ ମୋର ଗୋଟେ ସାଙ୍ଗଟେ। ତ ସେ ଯାଇଛି ଡ୍ୟୁଟିରେ ଏବେ ଅଛି, ଆସିନାହିଁ। ସେ ଆସିଲା ବେଳେ ତାର ହେଇଯିବ 1 କି 2ଟା ହେଇଯିବ, ଠିକ୍ ଅଛି। ଗୋଟେ ତ ହେଲାଣି, ସେଇ 2ଟା 2:30 ହେଇଯିବ। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ରୋଷେଇ କରିବୁ, ଭୋକ ବି ଲାଗିଲାଣି ଗୋଟେ। ଦେଖିବା, ଟମାଟୋ ଅଛି, ଅଦା ରସୁଣ ସବୁ ଅଛି, ଆମ୍ବ ବି ଅଛି, ଏଠି ବି ଅଣ୍ଡା ଅଛି, ଏଠି ବି ଅଣ୍ଡା ଅଛି, କିନ୍ତୁ ଜିନିଷ ନାହିଁ। ତ କ'ଣ କରିବୁ, ଚାଲ ଏତିକିରେ ଆଉ କାମ ଚଳେଇବାକୁ ପଡ଼ିବ। ତ ଫାଷ୍ଟ ଆମେ ଅନ୍ କରିଦେଲେ, ଦେଖ ତ ଅନ୍ ହେଇଗଲା, ଏଠି ଅନ୍ ହେଇଗଲା। କଢ଼ାଟା ବସେଇଦେବା, ଟିକେ କମେଇଦେବା ହେଲା, ଯେହେତୁ ଟମାଟୋ ଫମାଟୋ କଟା ହେଇନି କିଛି। ତାପରେ କାଟିଦେବା। ଚାଲ, କାଟି ସାରିଲା ପରେ ତାପରେ ଯାଇକି ଧୋଇ ଆଣିବା, ଠିକ୍ ଅଛି। ଧୁଆ ଧୁଇ କରିଦେବା ଟିକେ। ଆଉ କ'ଣ ପକେଇବା ରେ ଭାଇ? ଖାଲି ଟମାଟୋ ପଡ଼ିବ, ଆଉ କିଛି ପଡ଼ିବନି, ଛାଡ଼।
ଟମାଟୋ ବି ସରିଯାଇଛି, ରଖିଦେବା ଟମାଟୋ ଏବେ। ରସୁଣ ଟିକେ ଛେଚିଦେବା।
ଦେଖ, ଡାଲି ପାଇଁ କ'ଣ କ'ଣ ଟମାଟୋ ନେଇଛି, ଦୁଇଟା ତେଜପତ୍ର ନେଇଛି, ଦୁଇଟା ଶୁଖିଲା ଲଙ୍କା। ତ ଏଠି ଦେଖିପାରୁଥିବେ ଜିରା ଅଛି, ଜିରା ମୁଁ କମ୍ ଅଛି ହେଲା। ତ ଚାଲନ୍ତୁ ଏବେ ଫାଷ୍ଟ ତେଜପତ୍ର ସହିତ ଆମେ ଲଙ୍କାକୁ ପକାଇଦେବା। ଟିକେ ଗ୍ୟାସଟା ଆମର ଇଣ୍ଡକ୍ସନ୍ ଚୁଲାଟା ଟିକେ ବଢ଼େଇବାକୁ ପଡ଼ିବ। ତାପରେ କିଛି ମାତ୍ରାରେ ଆମେ ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ
ତାପରେ ଟିକେ ଗାଙ୍ଗା ଦେବା ଟିକେ।
ଆଜି ଟମାଟୋ ଅଛି କିନ୍ତୁ ପିଆଜ ନାହିଁ। ଦେଖିପାରୁଥିବ ଆମ ଡାଲି ଏବେ ହେଇଗଲାଣି। ବାସ୍, ତାପରେ ଡାଲି ରଖିଦେଇ ସାରିଲା ପରେ ତାପରେ ପୁଣି ଛୁଙ୍କ ମାରିଦେବା। କ'ଣ ମାନେ ରସୁଣ ଆଉ ପୁଣି ଟିକେ ଜିରା ଦେଇଦେଇକି, ଜିରା ତାପରେ ଲଙ୍କା ଦେଇକି ଛୁଙ୍କ ମାରିଦେଲେ ପୁରା ଟେଷ୍ଟ ଟିକେ ଭଲ ଲାଗିବ, ଠିକ୍ ଅଛି। ଚାଲିବ ଏବେ। ଦେଖିବା ତ ପୁରା ଏଠି ହେଇଗଲାଣି। ତାପରେ ଡାଲମାଟା ପକେଇଦେବା।
ସେଇଟା ଆମର ଡାଲମା ପ୍ରସ୍ତୁତ ହେଇଯାଇଛି।
ତାକୁ 2 ମିନିଟ୍ ପାଇଁ ଆମେ ରଖିଦେବା ହେଲା। ମୁଁ ଜାଣିନି ୟାର, ଭଲ ହେଇଥିବ କି ଖରାପ ହେଇଥିବ, ତ ଟେଷ୍ଟ କଲେ ଜଣା ପଡ଼ିବ, ଠିକ୍ ଅଛି। ସେମିତି ବନେଇଲେ ଟିକେ ଭଲ ହେବ କି ଖରାପ ମୁଁ ଜାଣିନି, ମୋତେ ଲାଗୁଛି ଭଲ ହେବ, ଠିକ୍ ଅଛି।
ଗୋଟେ ସାଇଡ୍ ପୁରା ହେଇଯାଇଛି, ବସି ବସି
ଆଉ ଟିକେ ତେଲ ପକେଇଦେବା।
ତେଲ ପକେଇଦେଲେ ଭଲ ଲାଗିବ। ତେଲ ପକେଇଦେବା।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ଭାତ ତରକାରୀ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଖାଇବା। ଠିକ୍ ଅଛି, କେମିତି କ'ଣ ହେଇଛି ତ ମୁଁ ଜାଣିନି, କିନ୍ତୁ ରୋଷେଇ କରିସାରିଛି। ଭାତ ତ ଥିଲା, ଡାଲି ବି ରାନ୍ଧି ସାରିଛି, ଅଣ୍ଡା ତରକାରୀ ବି ମାନେ ଅଣ୍ଡା ଭଜା ବି କରିସାରିଛି। ଚାଲନ୍ତୁ ଏବେ ଖାଇବା। ତ ଭଲ ଲାଗିଲେ ବି ଖାଇବାକୁ ପଡ଼ିବ, ମାନେ ଖରାପ ଲାଗିଲେ ବି ଖାଇବାକୁ ପଡ଼ିବ, ଯେହେତୁ ମୁଁ ବନେଇଛି ନା, ତ ଭଲ ହେଲେ ବି ଭଲ, ଖରାପ ହେଲେ ବି ଭଲ। ଠିକ୍ ଅଛି, ତ ଚାଲନ୍ତୁ। ଭାଇ ଭଉଣୀ ଯିଏ ମୋ ଠାରୁ ବଡ଼ ଅଛ ସମସ୍ତେ ଆସନ୍ତି। ଯେତିକି ଆଉ ଏତିକି ଭାତ ଅଛି ତ ତା ପାଇଁ ଦେଖିଦେଉଛି, ତା ପାଇଁ ଏତିକି ଭାତ ରଖିଦେଇଛି, ଡାଲି ବି ତା ପାଇଁ ରଖିଦେଇଛି। ଆଉ ସେ ଆସିଲେ, ତାର ଡ୍ୟୁଟିରୁ ଆସିଲେ ତାର ସେ ଅଣ୍ଡା ପୋଚ୍ କରି ତାର ସେ ଖାଇବ। ତ ମୋର ଯେତିକି ଯାହା ଦରକାର ମୁଁ ନେଇ ଆସିଛି, ତା ପାଇଁ ବି ରଖିଦେଇଛି। ଆଉ ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସ, ତ ସାଙ୍ଗ ହେଇ ମିଶିକି ଖାଇବା। ଠିକ୍ ଅଛି, ମୁଁ ଯଦି ଖାଇଦିଏ ଟିକେ, ଭୋକ ନାରାୟଣ ଦେଇକି ଖାଇବ, ଖାଇଦିଅ। ଠିକ୍ ଅଛି। ତ ହେ ଗାଇସ୍, ତ ଆମ ଖାଇବା ସରିଯାଇଛି। ତ ଖାଇବା ଭିଡ଼ିଓ ବେଶୀ ତ କରିପାରିଲିନି, ତ ରଖିବା ପାଇଁ ଟିକେ ସୁବିଧା ନାହିଁ, ତ ସେଥିପାଇଁ ଖାଇବା ଭିଡ଼ିଓ କରିପାରିଲିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ।